ଆପଣ ମୁଖବନ୍ଧ ପଢ଼ିବେ, ଦେଖିବେ ଲେଖିଛି ଯେ ଆମେ ଯେଉଁଟାକୁ ବିକାଶ ବୋଲି କହୁଛେ, ପ୍ରଗତି ବୋଲି କହୁଛେ, ତାହା ହେଉଛି ରାସ୍ତାଘାଟ, ବନ୍ଧବାଡ଼, ସ୍କୁଲ, ଡାକ୍ତରଖାନା, ଏସବୁ ବିକାଶ ହେଇଛି। କିନ୍ତୁ ମୋର ବିକାଶର ପରିଭାଷା ଟିକେ ଅଲଗା। ମଣିଷର ବିକାଶକୁ ନେଇକି କେମିତି ବ୍ୟବହାର କରୁଛି, ବ୍ୟବହାରିକ ଗୁଣଟା କେମିତି। ମୋର ବିକାଶର ମାପକାଠିରେ ଗୋଟେ ହେଉଛି ତାର କ୍ରୟ ଶକ୍ତି କେତେ ବଢ଼ିଛି, ତାର ଲିଭିଂ ଷ୍ଟାଣ୍ଡାର୍ଡ଼ କେତେ ବଢ଼ିଛି, ସନ୍ତୁଳିତ ଖାଦ୍ୟ ବା ବାଲାନ୍ସ ଡାଏଟ୍ କେତେ ନେଉଛି, ତା ଭିତରେ ନାଗରିକର କର୍ତ୍ତବ୍ୟର ଚିନ୍ତାଧାରା କେତେ ବଢ଼ିଛି, ତା ଭିତରେ ସଚେତନତା କେତେ ଅଛି, ଶିକ୍ଷାଟା ସେ କେଉଁଭଳି ଭାବରେ ପାଇଛି, ବୌଦ୍ଧିକ ଚେତନା କେତେ ବଢ଼ିଛି, ଏସବୁ କଥାକୁ ଯଦି ଆମେ ହିସାବକୁ ନ ନେବା, ବିକାଶର ପରିଭାଷାକୁ ବୁଝିପାରିବାନି। ତେଣୁ ଗୋଟେ ୟୁନିଭର୍ସାଲ କଥାକୁ ମୁଁ ଲେଖିଛି। ଏ କଥାଟା ମୋ ଭିତରେ ମୋର ଯେଉଁ ଷ୍ଟଡି, ମୋର ଯେଉଁ ଅନୁଶୀଳନ ସମାଜକୁ, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ବିଭିନ୍ନ ଜାଗା ଯାଇଛି ଏବଂ ବିଭିନ୍ନ ଭାରତର ବିଭିନ୍ନ ଗାଁକୁ ଯାଇକି ମଧ୍ୟ ମୁଁ ପଚାରେ, ସେଇ ସବୁ କଥା ଗୁଡ଼ାକ ମୋ ଭିତରେ ଗୋଟେ ଉଦ୍ବେଳିତ ହେଉଛି ଏବଂ ତାକୁ ମୁଁ ପ୍ରକାଶ କରୁଛି। ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥରେ ମୁଁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି।
ଦୀର୍ଘ ସରକାର ଥିବା ଉପରେ କାହିଁକି ବିକାଶ ଗତି ଏତେ ଆଗକୁ ଯାଇପାରିଲାନି?
ମୁଁ ଆପଣଙ୍କୁ କହିସାରିଛି, ବିକାଶ ରାସ୍ତାଘାଟ, ବନ୍ଧବାଡ଼, ସ୍କୁଲ କଲେଜର ବିକାଶ ହେଇଛି, ସେଇଟା ମୋ ଲେଖାରେ ବି ଅଛି। କିନ୍ତୁ ମୁଁ ଯେଉଁ ସମାଜର ପରିକଳ୍ପନା କରୁଛି, ଭୌତିକ ବିକାଶ ସାଥିରେ ବୌଦ୍ଧିକ ବିକାଶ ଏବଂ ଯେଉଁ କଥା ମୁଁ କହିଲି, ଲିଭିଂ ଷ୍ଟାଣ୍ଡାର୍ଡ଼ ହଉ, ଆପଣଙ୍କର ସନ୍ତୁଳିତ ଖାଦ୍ୟ ବା ବାଲାନ୍ସ ଡାଏଟ୍ ହଉ, ପରଫେକ୍ଟଲି ଆପଣଙ୍କର ପରଚେଜିଂ କାପାସିଟି ବା କ୍ରୟ ଶକ୍ତି ବଢ଼ିବା କଥା ହଉ, ଜଣେ ଲୋକ କେଉଁ ଧରଣର ସଚେତନ ହେବାର ଆବଶ୍ୟକତା ଅଛି ସେ କଥା ହଉ, ଆପଣଙ୍କର ବୌଦ୍ଧିକ ବିକାଶ କେତେ ଅଧିକା ହେଇପାରିବ, ଶିକ୍ଷା କେବଳ ପରୀକ୍ଷାଟି ଉଦ୍ଦିଷ୍ଟ, ଏ କଥାରେ ମୁଁ ସହମତ ନୁହେଁ। ଶିକ୍ଷା ହେଉଛି ବୌଦ୍ଧିକ ଚେତନାର ଅତିମାନସ ସ୍ତରକୁ ଯିବା। ଏଇସବୁ କଥା ଗୁଡ଼ାକ ଗୋଟେ ସାମଗ୍ରିକ ଭାବରେ ତୋଳି ଧରାଯାଇଛି ନୋଚା ଲାଖିର କ୍ୟାରେକ୍ଟର ଭିତରେ ଏବଂ ମୁଁ ମୋ ନିଜକୁ ମଧ୍ୟ ନୋଚା ଲାଖି ବୋଲି ଭାବିଛି, ସେଇଭଳି ଲେଖିଛି।